ଆଗାମୀ ଇଲେକ୍ସନରେ କୌଣସି ପ୍ରକାର ଭୁଲ ନ ହଉ କିମ୍ବା ଆଗାମୀ
ଆସିଛି ଆମର ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୋଟ ଲୋକମାନେ ଦେଇପାରିବେ ଏବଂ ମନରେ କୌଣସି ପ୍ରକାର ଭୟ ଭ୍ରାନ୍ତି ହେବନି ଏବଂ ଲୋକମାନେ ଫିଲ୍ କରିବେ ଯେ ପୋଲିସ ପ୍ରଶାସନ ଆମ ପଛରେ ଅଛି, କୌଣସି ପ୍ରକାର ଧମକି କିମ୍ବା ଇଣ୍ଡୁସମେଣ୍ଟ, କୌଣସି ପ୍ରକାର ଯେମିତି ଧମକି କି ଯେଉଁ ବି ଆସୁ, ସେମାନେ ପବ୍ଲିକ ଯେମିତି ମନରେ କୌଣସି ପ୍ରକାର ଭୟ ନ କରନ୍ତି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରାଇଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ମାନେ ନିର୍ଭୟରେ ମତଦାନ କରନ୍ତୁ। କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି, ଗୋଟିଏ ହେଲା ମୋହନା କନଷ୍ଟିଚ୍ୟୁଏନ୍ସି ପାଇଁ ଗୋଟିଏ କମ୍ପାନୀ ଅଛନ୍ତି ଏବଂ ପାରଳାଖେମୁଣ୍ଡି କନଷ୍ଟିଚ୍ୟୁଏନ୍ସି ପାଇଁ ମଧ୍ୟ ଗୋଟିଏ କମ୍ପାନୀ ଅଛନ୍ତି। ଆଉ ଏଗୁଡ଼ା ଆମର ଇଲେକ୍ସନ ସମୟରେ ବା ଇଲେକ୍ସନ ଆଗରୁ ମଧ୍ୟ ଆମେ ତାଙ୍କୁ ଆମେ ଯେଉଁ କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି, ଆମେ ତାକୁ ୟୁଟିଲାଇଜ୍ କରିବୁ। ଆଉ ଯେମିତି ଆମର ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେବ, କୌଣସି ପ୍ରକାର ଅଘଟଣ ନୁହେଁ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
हमारा काम है लॉ ऑर्डर मेंटेन को बनाए रखना, पुलिस प्रशासन को मदद करना और सुख शांति से इलेक्शन।